ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଚାଲୁନ୍ ଦେଖମା, ଯେନ୍ଟାକି ଫସଲ ବୀମା ଯୋଜନାକେ ନେଇକରି ବହୁତଟେ ଆଲୋଚନା ଚାଲିଥିଲା। କିଛି ଜାଗାନ ମିଲିଛେ ବି ଆଉ କିଛି କିଛି ମିଲୁଛେ ତାହେଲେ ବି। ତାର ଆଗରୁ ଯଦି ଆପଣମାନଙ୍କର ଯଦି ଇନ୍ସୁରାନ୍ସ ନାଇଁ ପାଇଁ ଯଦି ରିଭର୍ଟ ହେଇଛେ, କିଛି ପ୍ରୋବ୍ଲେମ୍ ହେଇଛେ, ଯେନ୍ଟାକି ଡକୁମେଣ୍ଟ ଠିକ୍ଟା ନାଇଁ ଦିଆ ହେଇ, ମିସମ୍ୟାଚ୍ ଅଛେ ଡକୁମେଣ୍ଟ ଆପଣଙ୍କର, ଯଦି ଆପଣଙ୍କର ନିଜର ସମ୍ପର୍କ ନାଁରେ ଅଛେ, ବାପା ମା କିମ୍ବା ଅଜା ଆଈ କିମ୍ବା ପଣଅଜା ନାଁରେ ଅଛେ, କିମ୍ବା ଶ୍ୱଶୁର ନାଁରେ ଅଛି, କିମ୍ବା ଅଜା ଶ୍ୱଶୁର ନାଁରେ ଅଛେ, କିମ୍ବା ଅନ୍ୟ ଲୋକର ଜମି ଯଦି ଭରିଛନ୍, ତାହେଲେ ଇନ୍ସୁରାନ୍ସ ଯଦି ନାଇଁ ପାଇଁ ତାହେଲେ କାଣା କରବେ? ପୁରା ଏଇ ଗୋଟେ ଭିଡ଼ିଓ ଆପଣମାନଙ୍କୁ ସିଧା ସବୁ କିଛି ଡିଟେଲ୍ ଅଛେ। ନୂଆ ଅପଡ଼େଟ୍ ଏଇଟା, ଆପଣମାନେ କେନ୍ତା କଲେ ପାଇବେ ତାର ପୁରା ଡିଟେଲ୍ ଦେଖମା। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ଆସବା। ଚାଲୁନ୍ ଦେଖମା କେନ୍ତା କରି କାଣା କଲେ ଆପଣମାନେ ଇନ୍ସୁରାନ୍ସଟା ପାଇପାରିବେ। ଦେଖୁନ୍, ଏଇଟା ଗୋଟେ ନୂଆ ନୋଟିଫିକେସନ୍ଟେ ଯେନ୍ଟା ଆସିଛେ, ଅର୍ଜେଣ୍ଟ ନୋଟିଫିକେସନ୍ ହେ। ପ୍ରତ୍ୟେକ ଆପଣମାନେ ଯଦି CSC ସେଣ୍ଟରରେ ଭରିଛନ୍, CSC ସେଣ୍ଟରରେ ଯଦି ଭରିଛନ୍ ଇନ୍ସୁରାନ୍ସ, ତାହେଲେ ଆପଣଙ୍କୁ ଏଇଟା ପୁରା ଜରୁରୀ ଦେଖବାର ଅଛେ। ଇନ୍ସୁରାନ୍ସ ପୁରା ଭାବେ ପାଇବେ ଯଦି କିଛି ରିଭର୍ଟ ବତଉଛେ ବୋଇଲେ। ରିଭର୍ଟ ବତାଲେ ଯାଇକିରି ଆପଣମାନେ ପାଇପାରିବେ। ଯଦି ପେଣ୍ଡିଂରେ ଅଛି ବୋଲେ ରିଭର୍ଟ ଯେତେବେଲେ ଆଇବା, ସେତେବେଲେ CSC ମାଧ୍ୟମରେ ଆପଣମାନେ ଏ ଜିନିଷଟା ସବୁ କରିକିରି ଆପଣମାନେ ପାଇପାରିବେ। ଦେଖୁନ୍, ରିଭର୍ଟ ପ୍ରୋବ୍ଲେମ୍ ଯେନ୍ଟା ଯଦି ଅଛି ଆପଣଙ୍କର, ଯଦି ଫସଲ ବୀମା ଯୋଜନା ରିଭର୍ଟେଡ଼ ଆପ୍ଲିକେସନ୍ ବତଉଛେ, ଡକୁମେଣ୍ଟ ଯଦି ମ୍ୟାଚ୍ ନାଇଁ ଖାଇବାର ଆପଣଙ୍କର, document does not belong to this farmer, ମାନେ ଆପଣ ଯେନ୍ ଚାଷୀ ହନ୍, ଆପଣଙ୍କର ଡକୁମେଣ୍ଟ ଯଦି ମ୍ୟାଚ୍ ନାଇଁ ଖାଇବାର ବୋଲି ସେନ ମିସମ୍ୟାଚ୍ ବତଉଛେ ବୋଲେ, ତାହେଲେ ଆପଣମାନେ ଏଇ ଜିନିଷଟା କରି କରି ଆପଣମାନେ ଇନ୍ସୁରାନ୍ସଟା ପାଇପାରିବେ। ଇନୁ ଦେଖୁନ୍, ଯେନ୍ଟାକି ଯଦି କୌଣସି ଚାଷୀଙ୍କର ବାପା, ଜେଜେବାପା, ଅଣଅଜା କିମ୍ବା ଜେଜେବାପାଙ୍କର ବାପାଙ୍କର ନାଁରେ ଅଛି ଜମି, ତାହା ମଧ୍ୟ ଯଦି ରିଭର୍ଟ ବତଉଛି ହେଲା, ସେ ରିଭର୍ଟ ଯଦି document does not belongs to this farmer ଲେଖୁଛେ, ଏରର ବତଉଛି, ତାର ମାନେ ସେ ଏରର ରହୁଛି, ତାହେଲେ ଆପଣମାନେ ସେ ଜମି ପଟ୍ଟା ସାଙ୍ଗେ, ଚାଷୀର ଜମି ପଟ୍ଟା ସାଙ୍ଗେ, ଚାଷୀର ଜମି ପଟ୍ଟା ସାଙ୍ଗେ ସାଙ୍ଗେ ଆପଣଙ୍କର ଯଦି ବାପା ଜେଜେବାପାଙ୍କର ଯଦି ନାଁରେ ଅଛି, ତାହେଲେ ତାଙ୍କର ଆଧାର କାର୍ଡ଼, ଭୋଟର ID xerox ହେଲା, ଆଉ ନେଟ୍ କପି କିମ୍ବା ତାଙ୍କର ପଟ୍ଟା ଜେରକ୍ସ, ଇ ଜିନିଷ୍କେ ସବୁକେ ସଂଲଗ୍ନ କରିକିରି, ମାନେ ସବୁକେ ଆଡ଼୍ କରିକରି, ସବୁ ଡକୁମେଣ୍ଟ ସ୍କାନ୍ କରିକରି ଆପଣମାନେ ଅପଲୋଡ଼ କରବାର୍କେ ଦେବେ, ଯେନ୍ଟାକି CSC centre ନ ଆପଣମାନେ ଯଦି ଭରିଛନ୍, CSC ନ କହିବେ, ଯେନ୍ଟାକି ଯଦି ରିଭର୍ଟ ବତଉଛେ ବୋଲେ ଆଧାର କାର୍ଡ଼, ଭୋଟ ଫଟୋ, ଯେନ୍ ଜମି ଚାଷୀ ଅଛନ୍ ତାଙ୍କର ଆଧାର କାର୍ଡ଼, ଭୋଟ ଫଟୋ, ଯାହାର ନାଁରେ ଜମି ଅଛେ, ଏବଂ ତାଙ୍କର ରିଲେଟିଭ୍ ପୁରା ଟୋଟାଲ୍ ଆଧାର କାର୍ଡ଼, ଭୋଟ ଫଟୋ ସବୁକେ ଆଟାଚ୍ କରିକିରି ଆପଣମାନେ ଆଉ ନେଟ୍ କପିକେ ଆଟାଚ୍ କରିକିରି ଆପଣମାନେ ଅପଲୋଡ଼ କରିପାରିବେ। ଯେପରିକି ଜମି ମାଲିକ ସହିତ ଯଦି ହିତାଧିକାରୀଙ୍କର ଚାଷୀଙ୍କର ସମ୍ବନ୍ଧ ସ୍ପଷ୍ଟ ଭାବରେ ଜଣାପଡ଼ବା, ଆପଣଙ୍କର ରିଲେସନ୍ ପୁରା ଭାବେ ଜଣା ପଡ଼ୁଥିବାର କଥା, ନା ତ ରିଜେକ୍ଟ ହେଇଯିବା ହେଲା, ନା ତ ରିଜେକ୍ଟ ହେଇଯିବା। ଯଦି ଠିକ୍ ହିସାବେ ଆପଣମାନଙ୍କର ଯେନ୍ଟାକି କହେସନ୍ ବଂଶାବଳୀ ଠିକ୍ ହିସାବେ ନେଇ ଦେବେ, ତାହେଲେ ରିଜେକ୍ଟ ହେଇଯିବା। ବଂଶାବଳୀ ଠିକ୍ ଥିବା ସେନ୍ତା ଡକୁମେଣ୍ଟ ଆପଣମାନେ ଆଟାଚ୍ କରିକି ଅପଲୋଡ଼ କରିବେ। ଯେନ୍ଟାକି ଧରୁନ୍ ଗୋଟେ ଚାଷୀଟେ ଭରିଛେ, ତାକର ଅଜା ନାଁରେ ଅଛେ ବୋଲେ ସେ ଚାଷୀଙ୍କର ଆଧାର କାର୍ଡ଼ ସାଙ୍ଗେ ପହିଲା ତାକର ଅଜାର ଯେ ଯାହାର ଜମିରେ ମାଲିକ ହନ୍ ତାକର ଆଧାର କାର୍ଡ଼, ଭୋଟ ଫଟୋ, ତାକର ପୁଅର ଆଧାର କାର୍ଡ଼, ଭୋଟ ଫଟୋ ଏବଂ ତାକର ନାତିର ଆଧାର କାର୍ଡ଼, ଭୋଟ ଫଟୋ। ଧରୁନ୍ ନାତି ଭରିଛି ଅଜାରଟା ବୋଲେ ଏନ୍ତା ସବୁ ଡିଟେଲ୍ ଦେଲେ ଆଟାଚ୍ କରିକିରି ଏବଂ ଜମି ପଟ୍ଟାକେ ଆଟାଚ୍ କରିକି ଅପଲୋଡ଼ କଲେ ଆପଣଙ୍କର ଇନ୍ସୁରାନ୍ସଟା ପୁରା ମିଲବାର ଯୋଗ୍ୟତା ହେବେ, ରିଭର୍ଟେଡ଼ ଯଦି ବତାଉଛେ ବୋଲେ। ଦେଖୁନ୍, ଗୋଟେ ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ଯଦି ମହିଳା ଚାଷୀ ହନ୍, ତାଙ୍କର ସ୍ୱାମୀ କିମ୍ବା ଶ୍ୱଶୁରଙ୍କ ନାଁରେ ଭରିଛନ୍ ହେଲା, ମହିଳା ଚାଷୀ ହନ୍ ଆଉ ସ୍ୱାମୀ କିମ୍ବା ଶ୍ୱଶୁରଙ୍କର ନାଁରେ ଜମି ଅଛେ ହେଲା, ଆଉ ଭରିଛନ୍, ତାହେଲେ ସ୍ୱାମୀ ଓ ଶ୍ୱଶୁରଙ୍କର ଆଧାର କାର୍ଡ଼ ଲାଗ୍ବା କିମ୍ବା ଭୋଟର ID card ସାଙ୍ଗେ ତାଙ୍କର ଆଧାର କାର୍ଡ଼, ଭୋଟର ID ଏବଂ ଜମି ପଟ୍ଟାକେ ଆଟାଚ୍ କରିକିରି ଅପଲୋଡ଼ କରାହେବା ଯଦି ରିଭର୍ଟ ବତଉଛେ ବୋଲେ। ତାପରେ ଦେଖୁନ୍, ଯଦି ଆଉ ଗୋଟେ ପ୍ରୋବ୍ଲେମ୍ ବି ଥିସି, ଯେନ୍ଟାକି ଅନ୍ୟ ଜମିରେ କିଛି ଚାଷୀ ଭରିଛନ୍, ଯେନ୍ଟାକି ଅନ୍ୟ ଜମିରେ ଭରିଛନ୍, ତାଙ୍କର ସହମତି ଭିତ୍ତିରେ ଯଦି ଭରା ହେଇଛି, ଅନ୍ୟ ଲୋକର ଜମି ଯଦି ତାଙ୍କର ସହମତି ଅଛି ଏବଂ ସେ ଜମିର ଇନ୍ସୁରାନ୍ସ କରାହେଇଛେ, ସେ ଜମିର ମାଲିକ ହେଲା, ସେ ଜମିର ମାଲିକ କାଣା କରିବେ? ଗୋଟେ ଟେନାଣ୍ଟ ଫର୍ମଟେ ମିଲୁଛି, ଯେନ୍ଟାକି ଫର୍ମ ଦେଖେଇଦେମି ଆପଣଙ୍କୁ। ଏଇ ଫର୍ମକେ ଫିଲ୍ଅପ୍ କରିକରି ସେ ଜମି ପଟ୍ଟାର ନକଲ ଏବଂ ଆଧାର କାର୍ଡ଼, ଭୋଟର ID, ସେ ଜମିର ମାଲିକର ସବୁକେ ଇ ଟେନାଣ୍ଟ ଫର୍ମ, ଜମି ପଟ୍ଟା, ଆଧାର କାର୍ଡ଼, ଭୋଟ ଫଟୋ, ସେ ଯେ ଯାହା ନାଁରେ ଭରି ସମକିର ଆଧାର କାର୍ଡ଼, ଭୋଟ ଫଟୋ ସବୁକେ ଆଟାଚ୍ କରିକିରି ଯଦି ଅପଲୋଡ଼ କରାହେବା, ରିଭର୍ଟେଡ଼ ପ୍ରୋବ୍ଲେମ୍ ଯେନ୍ ଅଛି ସେ ରିଭର୍ଟେଡ଼ ଯଦି ଅପଲୋଡ଼ କରାହେଲା, ତାହେଲେ ଇନ୍ସୁରାନ୍ସ ପୁରା ନିଶ୍ଚିତ 100% ପାଇବେ। ଚାଲୁନ୍ ଦେଖମା ଟେନେଣ୍ଟ ଫର୍ମଟା କେନ୍ତା ଅଛେ, କେନ୍ତା କରି ଫିଲ୍ଅପ୍ କରିବେ। ଦେଖୁନ୍, ଏଇଟା ଟେନେଣ୍ଟ ଫର୍ମ ହେଲା, ଏନେକ୍ସଚର ଏ ର ନମୁନା ଫର୍ମ ଯେନ୍ଟା ଆପଣଙ୍କର ଯେନ୍ଟାକି ଏଇଟା ଅଛି। ଦେଖୁନ୍, ଟେନେଣ୍ଟ ଫର୍ମ ଏଇଟା କହେସନ୍। ଏ ଫର୍ମ ଆପଣମାନେ ନିଜର ଯେନ୍ CSC centre ଆପଣ ମାନେ ଇନ୍ସୁରାନ୍ସ ଭରିଛନ୍, ଯଦି ରିଭର୍ଟ ବତଉଛେ ବୋଲେ ସେ CSC centre ଏଇ ଫର୍ମଟା ମିଳିଯିବା। ଆପଣମାନେ ଏଇ ଫର୍ମକେ ନେଇକରି ଯୋଗାଯୋଗ କରୁନ୍ CSC centre ଏବଂ ଅପଲୋଡ଼ କରୁନ୍। ଅନ୍ୟର ଜମିରେ ସହମତି ଭିତ୍ତିରେ ଚାଷ କରୁଥିବା ଚାଷୀଙ୍କ ପାଇଁ ଫସଲ ବୀମା କରିବା ନିମନ୍ତେ ସମ୍ମତି ପତ୍ର। ଏଇଟା ଇନୁ ଯେନ୍ଟା ଦେଖୁନ୍ ଦିଆହେଇଛେ, ପ୍ରାପକ ମାନନୀୟ ପରିଚାଳନା ଅଧିକାରୀ, ବୀମା କମ୍ପାନୀର ନାମ, ଏଇ ପହିଲା ଡ୍ୟାସ୍ ନ ବୀମା କମ୍ପାନୀ, କେନ୍ ବୀମା କମ୍ପାନୀ, ଯେନ୍ଟାକି HDFC Ergo, ଏ ବରଗଡ଼ରଟା, ବଲାଙ୍ଗୀରଟା, ଯେନ୍ଟାକି ଆଉ ଅଲଗା ଅଲଗା କମ୍ପାନୀ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଅଲଗା ଅଲଗା ଅଛେ, ସେ କମ୍ପାନୀର ନାଁ ଇନ ଦିଆହେବା। ଦେଖୁନ୍, ଇନ ବିଷୟରେ ଅଛେ, ଅନ୍ୟର ଜମିରେ ସହମତି ଭିତ୍ତିରେ ଚାଷ କରୁଥିବା ଚାଷୀଙ୍କ ପାଇଁ ଫସଲ ବୀମା କରିବା ନିମନ୍ତେ ସମ୍ମତି ପତ୍ର। ଏଇଟା ଅନ୍ୟର ଜମି ଲାଗି ଟେନେଣ୍ଟ ଫର୍ମଟା ଆପ୍ଲାଏ ଅଛି। ଆଉ ଯାହାର ନିଜର ବାପା, ଅଜା, ପଣଜା ଲାଗି ଏଇ ଫର୍ମଟା ନି ଲାଗେ, ଖାଲି ନିଜର ଅଲଗା ଲୋକ ଜମି ଯଦି ଭରା ହେଇଛି ବୋଲେ ଏଇ ଟେନେଣ୍ଟ ଫର୍ମଟା ଆପଣମାନେ ଫିଲ୍ଅପ୍ କରିକି ଅପଲୋଡ଼ କରିବେ। ଦେଖୁନ୍, ମହାଶୟ ମହାଶୟା, ନିମ୍ନ ବର୍ଣ୍ଣିତ ଚାଷ ଜମିର ମୁଁ ଖାତା ମାଲିକ ଅଟେ। ବିଭିନ୍ନ କାରଣରୁ ଚଳିତ ଖରିଫ ବା ରବି ଋତୁ ଡ୍ୟାସ୍ରେ ବ୍ୟକ୍ତିଗତ ଭାବରେ ଉକ୍ତ ଜମିକୁ ଚାଷ କରିପାରୁନଥିବାରୁ ମୁଁ ଉକ୍ତ ଜମିକୁ ଶ୍ରୀ ଡ୍ୟାସ୍ ହେଲା, ଶ୍ରୀ ଡ୍ୟାସ୍ ବୋଲେ ପିତା, ତାଙ୍କର ବାପା ନାଁ ଦେବେ, ଗ୍ରାମ ଦେବେ, ଗ୍ରାମ ପଞ୍ଚାୟତ, ବ୍ଲକ, ତହସିଲ, ଜିଲ୍ଲାଙ୍କ ଦ୍ୱାରା ଚାଷ କରାଯାଉଛି ହେଲା। ଯାହାର ଜମି, ନିଜର ଜମି ଯେମିତି ଥିଲା, ଅଲଗା ଲୋକର ଜମି ଯେମିତି ଭରବେ, ତାର ନାଁ ଇନ ଦେବେ ଏବଂ ତାର ଆଡ୍ରେସ୍ ଡିଟେଲ୍ ଦେଇକରି ଏଇଟା ଭରବେ। ଏବଂ ଯେ ଚାଷ କରୁଛନ୍, ତାପରେ ଦେଖୁନ୍ ତହସିଲ, କେନ୍ ତହସିଲରେ ସେ ପଟା ଅଛି, ମୌଜା ଲିଖିବେ, ଖାତା ନମ୍ବର ଲିଖିବେ, ପ୍ଲଟ୍ ନମ୍ବର ଲିଖିବେ, କିସମ ଲିଖିବେ, ରକବା ଲିଖିବେ, ଭାଗ ଚାଷରେ ଲାଗିଥିବା ପରିମାଣ, ଆପଣ କେତେ ପରିମାଣର ଚାଷ ଏଇଟା କରିଛନ୍ ହେଲା, ଜମିକେ ଏଇଟା କରିଛନ୍, ଆପଣ ଇନ୍ସୁରାନ୍ସ ଭରୁଛନ୍। ଏବଂ ତାର ତଲେ ଅଛି ଦର୍ଶିତ ଜମିକୁ ଚାଷୀ ଶ୍ରୀ, ଆପଣ ଯେନ୍ ମାନେ ଭରିଛନ୍ ସେ ଅଲଗା ଲୋକ ଜମିକେ ବୋଲେ ଯାହାର ନାଁରେ ଭରା ହେଇଛେ ତାଙ୍କର ନାଁ ଇନ ଲିଖିବେ ଏବଂ କେନ୍ ଋତୁର ଡ୍ୟାସ୍ ମୋର ସମ୍ମତି ପ୍ରଦାନ କରିଛି ଇନ ଲିଖିବେ ହେଲା। ଏବଂ ଲିଖିଲା ପରେ ଆପଣଙ୍କର ବିଶ୍ୱସ୍ତ ବୋଲିକି ସେ ଜମିର ମାଲିକର ନାଁ ଇନ ରହିବା, ଆପଣଙ୍କର ଦସ୍ତଖତ ରହିବା ଇନ, ଜମିର ମାଲିକ ନାଁ ଇନ ରହିବା, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ମୋବାଇଲ ନମ୍ବର, ଆଧାର ନମ୍ବର ସବୁ ରହିବା ଦେବେ ଏବଂ ଜମି ପଟା ସବୁ ଦେଇକରି ଅପଲୋଡ଼ କଲେ ଆପଣଙ୍କରଟା ନିଶ୍ଚିତ ଭାବେ ଇନ୍ସୁରାନ୍ସଟା ରିଭର୍ଟ ଯେନ୍ ବତଉଛେ, ରିଭର୍ଟ ପ୍ରୋବ୍ଲେମଟା ସଲ୍ଭ ହେଇଯିବା ଏବଂ ଆପଣ ରିଭର୍ଟେଡ଼ ପ୍ରୋବ୍ଲେମ୍ ଏପ୍ରୁଭ୍ ହେଇକରି ଆପଣଙ୍କରଟା କାଣା ହେବା, ଇନ୍ସୁରାନ୍ସଟା ମିଳିଯିବା। ସେଥିର୍ଲାଗି ଆପଣମାନେ ଠିକ୍ ହିସାବେ ଅପଲୋଡ଼ କରୁନ୍ ଏବଂ ଯଦି ରିଜେକ୍ଟ ହେଇଛେ ବୋଲେ ଆପଣମାନେ କିଛି କରିନାଇଁ ପାରନ୍। ଯଦି ରିଭର୍ଟ ସେଟା କରେଇ ପାରୁଛନ୍, ତାହେଲେ ଆପଣମାନେ ଫେର୍ ଥରେ ଅପଲୋଡ଼ କରିକି କିଛି ଜମିର ସେ ଇନ୍ସୁରାନ୍ସଟା ପାଇପାରିବେ। ଆପଣମାନେ ରିଜେକ୍ଟଟାକେ ରିଭର୍ଟ କରବାର୍ ଲାଗି ଯୋଗାଯୋଗ କରିବେ କୃଷି ଯେନ୍ ଅଛି ଆମର ଅଫିସ୍। ଏନ୍ତା ହିସାବେ ଆପଣମାନେ ଅପଲୋଡ଼ କରୁନ୍। ଧନ୍ୟବାଦ, ନମସ୍କାର।